Wish you happy new life.
କଣ ଗୀତା, ଆମ କଥା ମାନି ଦେହରେ ବଡି ସ୍ପ୍ରେ ପକେଇ ଆମ ହୋଟେଲରେ ରହିବ, ଆମ ଘରକୁ ଚାଲିଯିବ?
ମୁଁ ତମକୁ ହାତ ଯୋଡୁଛି ବାବୁ।
ମତେ ଭଲ ଲାଗେ।
ମୁଁ ଗରିବ ଝିଅଟେ।
ହଁ।
ମୋ ମା ନାହିଁ।
ନା।
ପିଲାଟି ଦିନରୁ ମୋ ବାପା ମତେ ପାଳି ପୋଷି ମଣିଷ କରିଛନ୍ତି।
ଭଗବାନ!
ଭଲ ପିନ୍ଧିବାକୁ ଦେଇନାହାନ୍ତି ସତ, ଭଲ ଖାଇବାକୁ ବି ଦେଇନାହାନ୍ତି, ବେଶୀ ପାଠ ବି ପଢେଇ ନାହାନ୍ତି, ହେଲେ ଏତିକି ଶିଖେଇଛନ୍ତି,
କଣ କହୁନା?
ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ଏଇ ଏତିକି?
ବାବୁ, ମୋ ବା ଯେତେବେଳେ ଜାଣିବ ତା ଝିଅଟା ହୋଟେଲକୁ ଚାକିରି କରିବାକୁ ଆସି ଦେହ ବ୍ୟବସାୟ କରୁଛି,
ହଉ ହଉ ହଉ।
ମୋ ବାଟା ଆତ୍ମହତ୍ୟା କରିଦେବ।
ଆଉ ଏ ଭିଡିଓ ତ ବା ଦେଖିଲେ, ନାଇଁ, ଏ ଭିଡିଓଟା ଦେଖିଲେ ତ ବା କଣ ଖୁସି ହବ? ଆମେ ଏବେ ଚିନ୍ତା କର, ଆମ ହୋଟେଲରେ ବଡି ସ୍ପ୍ରେ ମାରି ଆମ ଧନ୍ଦାରେ ଲାଗିବ ନା ଗାଁକୁ ଚାଲିଯିବ, ତମ ମର୍ଜି, କୁହ।
ମୁଁ ବେଶ ହେଇଗଲେ ଚଳିବ ବାବୁ, ମୁଁ ଘରକୁ ନ ଗଲେ ବି ଚଳିବ।
ହଁ ହଁ ହଁ।
ହେଲେ ମୋ ଅପାକୁ ମୋ ବା ନ ଦେଖିଲେ ତା ଦିନ ସରେନି। ସେ ବିପ୍ଳବ ବାବୁର ସଞ୍ଜ ହୁଏନି କି ସକାଳ ବି ହୁଏନି, ତାକୁ ସପନ ବି ଆସେନି।
ଏ ଗୀତା, ଦେଖିଆ, ଶୁଣ ଶୁଣ। ଆରେ ଏ ଗୀତା, ତମେ ଗୋଟେ କଥା ଜାଣିନ। ଆରେ ଏ ଦୁନିଆରେ ସବୁଠାରୁ ବଡ ହଉଛି ଟଙ୍କା। ଟଙ୍କା ଅଛି ତ ତମ ପାଖରେ ସବୁ ଅଛି। ଏଇ ଯେମିତି ତମ ପାଖରେ ଟଙ୍କା ନାହିଁ, ସେ ଶଳା ଜମିଦାର ତମ ଅପାକୁ ବୋହୂ କରି ଘରକୁ ନଉନାହିଁ। ଦେଖିବ, ତମ ପାଖରେ ଟଙ୍କା ହେଇଯାଉ, ସେ ଜମିଦାର ତମ ଅପାକୁ ବୋହୂ କରି ଘରକୁ ନେଇଯିବ।
ବାବୁ।
ଓ ବାବୁ କହିଲା, ସ୍ୱାମୀ ଡାକୁ।
ତମେ ସତ କହୁଛ?
ମୁଁ ମିଛ କହେ?
ଟଙ୍କା ହେଇଗଲେ ଜମିଦାର ବାବୁ ମୋ ପାଖକୁ ବୋହୂ କରି ନେଇଯିବେ?
ଥରେ ନୁହଁ। ଆରେ ଏ ବଡ ଲୋକଙ୍କ ପାଖରେ ଟଙ୍କା ଥିଲେ ସିଏ ତାଙ୍କ ନିଜ ମାଇକିନାକୁ ମାସକୁ ଥରେ, ବର୍ଷକୁ ଥରେ ସେ ବାହା ହୁଅନ୍ତି, ହଁ?
ବାବୁ, ଟଙ୍କା ହେଇଗଲେ ବିପ୍ଳବ ବାବୁ କଣ ମୋ ପାଖକୁ ବାହା ହେବେ?
ଓ, ସାଙ୍ଗେ ସାଙ୍ଗେ ବାହା ହେଇଯିବ।
ତମେ କହୁଥିଲ ନା ଏ ଶାଢୀ ପିନ୍ଧିଲେ ମୁଁ ଗାଉଁଲି ଝିଅ ଭଳି ଦେଖାଯାଉଛି।
କଣ କହୁଥିଲୁ? ରାଣ ମା ରାଣ ପୁରା ମସ୍ତ।
ବାବୁ।
ଓ।
ମୁଁ ଖୋଲିବି ନା ତମେ ଖୋଲିଦବ?
ସେଇଟା ନା ନା, ଗୋଟେ କାମ କର, ମୁଁ ସେସବୁ ନାଇଁ, ମୋ ଅଛନ୍ତି ଅଛନ୍ତି ଅଛନ୍ତି। ତମେ 104 ନମ୍ବର ରୁମ୍ ପଳାଅ, ସେଠି ମେକଅପ୍ ମ୍ୟାନ୍, ଡ୍ରେସଅପ୍ ମ୍ୟାନ୍ ସମସ୍ତେ ଅଛନ୍ତି। ସେ ତମକୁ ଡ୍ରେସ୍ ପିନ୍ଧେଇ ଦେବେ, ତମକୁ ଏମିତି ବ୍ରାଇଡାଲ ମେକଅପ୍ ଦେବେ, ପୁରା ତମେ ଜଳିବ।